ଖଲିସ୍ଥାନୀ ନେତା ଅମୃତପାଲର ଖେଳ ଖତମ। 36 ଦିନର ଲୁଚକାଳି ପରେ ଗିରଫ। ପଞ୍ଜାବରେ ଦୀର୍ଘଦିନ ଧରି ଆତଙ୍କ ଖେଳାଇଥିବା ପଳାତକ ଖଲିସ୍ଥାନୀ ନେତା ଅମୃତପାଲ ସିଂ ଶେଷରେ ଧରାପଡ଼ିଛି। ବିଳମ୍ବିତ ରାତିରେ ପଞ୍ଜାବର ମେଗା ପୁଲିସ ପାଖରେ ଆତ୍ମସମର୍ପଣ କରିଛି ଅମୃତପାଲ। ପରେ ଅମୃତପାଲକୁ ଗିରଫ କରି ପଚରାଉଚୁରା ଜାରି ରହିଛି। ପୁଲିସ ସୂଚନା ଅନୁସାରେ ମେଗା ଜିଲ୍ଲାର ରୋଡ ଭିଲେଜ ଅଞ୍ଚଳରେ ଥିବା ଏକ ଗୁରୁଦ୍ୱାରକୁ ଯାଇଥିଲା ଅମୃତପାଲ। ସେଠାରେ ଶରଣ ପଶିବା ସହ ପ୍ରବଚନ ଦେଉଥିଲା। ଗୁରୁଦ୍ୱାରରୁ କେହି ପୁଲିସକୁ ତା ବିଷୟରେ ସୂଚନା ଦେଇଥିଲେ। ପୁଲିସ ସେଠାରେ ପହଞ୍ଚିବା ପରେ ଅମୃତପାଲ ଆତ୍ମସମର୍ପଣ କରିଥିଲା। ଖଲିସ୍ତାନୀ ସଂଗଠନ ୱାରିସ ପଞ୍ଜାବ ଦେର ନେତୃତ୍ୱ ନେଉଥିଲା ଅମୃତପାଲ। ପଞ୍ଜାବର ବିଭିନ୍ନ ସ୍ଥାନରେ ଆତଙ୍କରାଜ ଚଳାଇଥିଲା ଅମୃତପାଲ। ଖଲିସ୍ଥାନୀ ପାକିସ୍ତାନୀ ଏଜେଣ୍ଟ ବୋଲି ଅଭିଯୋଗ। ବେଆଇନ ଭାବେ ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର ଆଣୁଥିବା ଅଭିଯୋଗ। ବିଦେଶରୁ ଟଙ୍କା ଆଣି ଦେଶଦ୍ରୋହୀ କାର୍ଯ୍ୟ କରୁଥିବା ଅଭିଯୋଗ। ଅମୃତପାଲଙ୍କ ବିରୋଧରେ ଜାତୀୟ ସୁରକ୍ଷା ଆକ୍ଟରେ ମାମଲା। ଅମୃତପାଲଙ୍କ ସମର୍ଥକ ଖଣ୍ଡା ବନ୍ଧୁକ ଧରି ପଞ୍ଜାବରେ ଆତଙ୍କରାଜ ଖେଳାଇଥିଲେ। ଅମୃତପାଲ ସିଂଙ୍କ ଗିରଫ ପରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ କହିଛନ୍ତି, ଯେଉଁମାନେ ଅଶାନ୍ତି ସୃଷ୍ଟି କରିଛନ୍ତି ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
जो जो लोग जो देश की अमन शांति या फिर कानून को तोड़ने की कोशिश करेंगे, उन पर कानून के मुताबिक कार्रवाई होगी। हम किसी बेकसूर को तंग नहीं करेंगे।
The wings of Punjab Police, they have worked in coordination for this special operation. I would just like to explain that NSA warrants were issued against Amritpal Singh and NSA warrants have been executed today morning. Further, law will take its own course in this case. People in Punjab, they have maintained peace and harmony, and Punjab Police and especially Punjab government is thankful to the people of Punjab for maintaining communal peace, communal harmony during this period.
କେମିତି ଖସି ଯାଉଥିଲା ଅମୃତପାଲ? ଗିରଫ ପୂର୍ବରୁ ଶିଖକୁ ଉସ୍କାଇବାକୁ ଉଦ୍ୟମ। ତେବେ ଗିରଫ ହେବା ପୂର୍ବରୁ ଅମୃତପାଲ ନିଜେ ହିଁ କହିଛି ସେ ଏତେ ଦିନ ଯାଏଁ କେଉଁଠି ଥିଲା। ଅମୃତପାଲଙ୍କ କହିବା ଅନୁସାରେ ସାଙ୍ଗସାଥୀଙ୍କ ସହଯୋଗ ଯୋଗୁଁ ଏତେ ଦିନ ରହିବା ସମ୍ଭବ ହୋଇପାରିଲା। ମୋ ଗିରଫଦାରୀ ଶେଷ ନୁହେଁ, ବରଂ ଆରମ୍ଭ ମାତ୍ର। ଯିଏ ଲଢ଼ିବା ପାଇଁ କହିଦେଇଛି ସିଏ ଆଗକୁ ବଢ଼ିବା ପାଇଁ ସାହସ ଦେବ। ଅମୃତପାଲ ଗିରଫ ପରେ ତାଙ୍କ ପରିବାର ଲୋକ ବି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅମୃତପାଲଙ୍କ ବାପା କହିଛନ୍ତି, ତାଙ୍କ ପୁଅ ପଞ୍ଜାବରେ ନିଶା କାରବାର ରୋକିବା ଦିଗରେ କାମ କରୁଛି। ସମସ୍ତେ ଏହି ମିଶନକୁ ଆଗକୁ ବଢ଼ାଇବା ଦରକାର। ଅମୃତପାଲଙ୍କ ମା କହିଛନ୍ତି, ତାଙ୍କ ପୁଅ ଜଣେ ଯୋଦ୍ଧା ଭଳି ଆତ୍ମସମର୍ପଣ କରିଛି, ସେଥିପାଇଁ ସେ ଗର୍ବିତ। ଆଗକୁ ଆଇନର ଲଢ଼େଇ ଜାରି ରହିବ।
केस तो लड़ेंगे जी, ये तो पूरी कौम को लड़ना चाहिए उनके लिए, क्योंकि कौम का काम कर रहा था, नशे के खिलाफ काम कर रहा, लोगों को बचाने का काम कर रहा था। तो इसलिए हम लोग तो कौम के लोग भी, श्रोमणी कमेटी ने भी हम लोग को ऑफर किया है पहले।
ਕੁਛ ਸਾਨੂੰ ਇਹ ਬੜੀ ਖੁਸ਼ੀ ਦੀ ਗੱਲ ਆ ਕਿ ਉਹਨੇ ਸਾਬਤ ਸੂਰਤ ਆਪਣਾ ਜਿਹੜਾ ਸਰੈਂਡਰ ਕੀਤਾ, ਬਹੁਤ ਮਾਣ ਵਾਲੀ ਗੱਲ ਆ ਸਾਡੇ ਵਾਸਤੇ।
ଗିରଫ ପରେ ଅମୃତପାଲକୁ ଆସାମର ଡିବ୍ରୁଗଡ଼ କେନ୍ଦ୍ରୀୟ ଜେଲକୁ ନିଆଯାଇଛି। ଅମୃତପାଲକୁ ସେଠାରେ ଏନ୍ଆଇଏ ଜେରା କରିବ। ସେଠାରେ ତାଙ୍କର ଅନ୍ୟ 8 ଜଣ ଘନିଷ୍ଠ ସହଯୋଗୀ ଗିରଫ ହୋଇ ଏନ୍ଆଇଏ ହେଫାଜତରେ ଅଛନ୍ତି। ଅମୃତପାଲ ଫେରାର ହେବା ପରେ ତାଙ୍କର ଏହି ସହଯୋଗୀଙ୍କୁ ଜାତୀୟ ସୁରକ୍ଷା ଆକ୍ଟ ଅନୁସାରେ ଗିରଫ କରାଯାଇଛି। Bureau report, Kanak news.